ସେଇ ରାତି, ଜରୁରୀକାଳୀନ ପରିସ୍ଥିତିର ସେଇ ରାତିରେ କ'ଣ ଘଟିଥିଲା? ଯେଉଁଦିନ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗିଲା, ସେଇଦିନ ଦେଶରେ ପ୍ରାୟ ଅର୍ଦ୍ଧାଧିକ ନାଗରିକ ଏମର୍ଜେନ୍ସି ଶବ୍ଦକୁ ଶୁଣି ନଥିଲେ। ଜରୁରୀକାଳୀନ ପରିସ୍ଥିତିରେ କ'ଣ ହୁଏ ସେ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ କରାଯାଇ ନଥିଲା। କେବଳ ଏମର୍ଜେନ୍ସି ଶବ୍ଦ ବ୍ୟବହାର କରାଯାଇଥିଲା। ତା ପରଦିନ ସକାଳ 8ଟାରେ ଇନ୍ଦିରା ଗାନ୍ଧୀଙ୍କର ରେଡିଓରେ ଗୋଟିଏ ବାର୍ତ୍ତା ଆସିଲା ଏବଂ ଇନ୍ଦିରା ଗାନ୍ଧୀ କହିଲେ, ଦେଶର ପରିସ୍ଥିତି ଖରାପ ଥିବାରୁ ଏବେ ଜରୁରୀକାଳୀନ ପରିସ୍ଥିତି ଲଗେଇବା ପାଇଁ ପଡୁଛି। କିନ୍ତୁ ତା ପୂର୍ବଦିନ ରାତିରେ କ'ଣ ଘଟିଥିଲା ଦର୍ଶକ ବନ୍ଧୁ, ସେ ତଥ୍ୟ ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ହଠାତ୍ ସବୁ ପ୍ରେସର ବା ଖବର କାଗଜ ଗୁଡ଼ିକ ଅଫିସର ଲାଇନ କଟିଗଲା, ପ୍ରେସ୍ ଆଉ କାମ କରିପାରିଲା ନାହିଁ। ସେଇଦିନ ହଠାତ୍ ବଡ଼ ବଡ଼ ନେତାଙ୍କୁ ଜେଲକୁ ନିଆଗଲା ଏବଂ କୁହାଗଲା ଯେ ଏବେ ଆପଣଙ୍କୁ ସରକାରଙ୍କ ବିରୋଧୀ ଶବ୍ଦ ବ୍ୟବହାର କରିପାରିବେ ନାହିଁ, ସରକାର ବିରୋଧୀ ଶବ୍ଦ ବ୍ୟବହାର କଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତାର ଠିକ 7ରୁ 8 ଦିନ ପରେ ଦେଶର ପ୍ରାୟ 7000 ସାମ୍ବାଦିକମାନଙ୍କୁ ଜେଲରେ ପୂରେଇ ଦିଆଗଲା। ସେହି ସମୟରେ ଅନେକ ବଡ଼ ବଡ଼ ନେତା ଥିଲେ, ଚୌଧୁରୀ ଚରଣ ସିଂ, ମୋରାରଜୀ ଦେଶାଇ, ଅଟଳ ବିହାରୀ ବାଜପେୟୀ, ବିଜୁ ପଟ୍ଟନାୟକ, ଓଡ଼ିଶାର ସମସ୍ତଙ୍କୁ ଜେଲରେ ଭରି ଦିଆଗଲା। ଯିଏ ଦେଶ ବିରୋଧୀ କଥା କହିଲା କିମ୍ବା ସରକାର ବିରୋଧୀ କଥା କହିଲା, ତାଙ୍କୁ ଜେଲରେ ଭରି ଦିଆଗଲା। ପୁରା ଦେଶ ଗୋଟିଏ ଜେଲରେ ପରିଣତ ହୋଇଗଲା ଦର୍ଶକ ବନ୍ଧୁ। ସେହି ସମୟରେ ଜନସଂଖ୍ୟା ଅଧିକ ବଢି ଯାଉଥିବାରୁ ଗୋଟେ ନସବନ୍ଦୀ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା ଏବଂ ହଠାତ୍ ମାଙ୍କ ପାୱାରରେ ପାୱାରଫୁଲ ହୋଇଗଲେ ସଞ୍ଜୟ ଗାନ୍ଧୀ ଏବଂ ସଞ୍ଜୟ ଗାନ୍ଧୀ ମଧ୍ୟ ଯେପରି ଜନତାଙ୍କୁ ଉପରେ ଅତ୍ୟାଚାର କରିଥିଲେ, ସେହି ସମୟରେ ଲୋକଙ୍କୁ ଟାଣି ଭିଡ଼ି କେମିତି ନସବନ୍ଦୀ କରାଯାଇଥିଲା, ସେ କାହାଣୀ ଆପଣମାନେ ଅନେକ ସମୟରେ ଶୁଣିଛନ୍ତି ଏବଂ କରିଛନ୍ତି। ଏବଂ ସେ ସମୟରେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ଏମିତି ନସବନ୍ଦୀ କରାଗଲା ଯେ ଅନେକ ଲୋକ ଇନଫେକ୍ସନରେ ମରିଗଲେ, ଅନେକ ଲୋକଙ୍କର ରୋଗ ହେଇଗଲା, ଅନେକ ବିବାହ ନ କରିଥିବା ପୁରୁଷଙ୍କର ନସବନ୍ଦୀ କରିବା ଫଳରେ ଦେଶରେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେଉଁ ପରିସ୍ଥିତିକୁ ଦେଶ କେବେ ସ୍ୱୀକାର କରିନାହିଁ କିମ୍ବା ଭବିଷ୍ୟତରେ ସ୍ୱୀକାର ବି କରିବ ନାହିଁ ଦର୍ଶକ ବନ୍ଧୁ। କିନ୍ତୁ ଏହି ଘଟଣା ଅନେକ କିଛି ଶିଖାଏ ଯେ ଯେତେବେଳେ ଗୋଟିଏ ସତ୍ତା ଅହଙ୍କାରୀ ହୋଇଯାଏ, ସେ କୋଉ ପରିସ୍ଥିତି ପର୍ଯ୍ୟନ୍ତ ଯାଇପାରେ। ଏ ଘଟଣା ଏବେ ବି ଘଟିପାରେ। ଏ ଘଟଣାକୁ ଅନେକ ସମୟରେ ଉଦାହରଣ ସ୍ୱରୂପ ନିଆଯାଇ ଅନେକ ସମୟରେ କୁହାଯାଏ ଯେ ଥରେ ଥରେ ଅଘୋଷିତ ଏମର୍ଜେନ୍ସି ମଧ୍ୟ ଲଗେଇ ଦିଆଯାଏ, ଯାହା କେହି ଜାଣି ନାହାନ୍ତି ନା ଶୁଣି ନାହାନ୍ତି। ଇନ୍ଦିରା ଯାହା କରିଥିଲେ ତାହା ଭଲ ନୁହେଁ, ତାହା ସମସ୍ତେ ଜାଣିଛନ୍ତି। କିନ୍ତୁ ନୂତନ ନେତା ଏବଂ ନୂତନ ପିଢ଼ି ଏସବୁଥିରୁ ଗୋଟିଏ କଥା ଶିକ୍ଷା କରିବା ଦରକାର ଯେ ଜନତା ସର୍ବୋପରି। ଏବଂ ସେତେବେଳେ ଆଉ ଗୋଟିଏ କଥା ଆଲୋଚନା କରାଯାଉଥିଲା ଯେ ଇନ୍ଦିରା ଗାନ୍ଧୀ ଚାହୁଁଥିଲେ ଯେ ଭବିଷ୍ୟତରେ ନିର୍ବାଚନ ବି ବନ୍ଦ ହେଇଯାଉ ଏବଂ ସବୁ ପାୱାର କେବଳ ଗୋଟିଏ ଘରେ ରହୁ, ଯାହାକୁ ନେଇକରି ବାରମ୍ବାର ଆଲୋଚନା ବି ହୁଏ। ଏଥିରେ କେତେ ସତ୍ୟତା ରହିଛି ଆମେ ଜାଣିନାହୁଁ। ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଥିବ ଏମର୍ଜେନ୍ସିକୁ ନେଇ। ସେହି ସମୟରେ ଏବେର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ କରୁଥିଲେ, ଏବେର ଗୃହମନ୍ତ୍ରୀ ଅମିତ ଶାହ କ'ଣ କରୁଥିଲେ, ଯିଏକି ବାରମ୍ବାର ଏମର୍ଜେନ୍ସି ସମ୍ପର୍କରେ କୁହନ୍ତି, କଳା ଦିନ ବୋଲି କୁହନ୍ତି, ସମ୍ବିଧାନର କଳା ଦିବସ ବୋଲି ମନାନ୍ତି, ସେମାନେ ସେତେବେଳେ କ'ଣ କରୁଥିଲେ? ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଯାହା ଗୁରୁତ୍ୱପୂର୍ଣ୍ଣ, ଏମର୍ଜେନ୍ସି ଓ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେତେବେଳେ 25 ବର୍ଷ ବୟସ ହେଇଥାଏ ଏବଂ ସେ ସେତେବେଳେ ଗୁଜରାଟରେ ରହୁଥାନ୍ତି ଏବଂ ଗୁଜରାଟର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜଣେ ସ୍ୱୟଂସେବୀ ଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ସେତେବେଳେ ତାଙ୍କୁ ଅନେକ ପ୍ରକାର ଦାୟିତ୍ୱ ଦିଆଯାଇଥିଲା। ସେ ଆରଏସ୍ଏସ୍ ର କର୍ମକର୍ତ୍ତା ହିସାବରେ କେମିତି ଆନ୍ଦୋଳନ କରାଯିବ ସେ କଥା ବୁଝୁଥିଲେ, ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କେମିତି ଖାଇବା ପିଇବା ସ୍ୱୟଂସେବକ ମାନଙ୍କ ପାଖକୁ ନିଆଯିବ ସେ କଥା ବୁଝୁଥିଲେ। ଭୂସ୍ୱର୍ଗ ନାମକ ଏକ ପ୍ରେସର ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା 25 ବର୍ଷ ବୟସରେ। ସେ କିପରି ସରକାରଙ୍କର ବିରୋଧୀ ଖବର ଗୁଡ଼ିକ ଛପିବ ଏବଂ ଲୋକମାନଙ୍କ ପାଖକୁ ଯିବ ଏବଂ ଏମର୍ଜେନ୍ସି ବିରୁଦ୍ଧରେ କେମିତି ଅନେକ କଥା ଲୋକମାନଙ୍କ ପାଖକୁ ପହଞ୍ଚି ପାରିବ ସେ କଥା କରିବା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଥିଲା ଏବଂ ଗୁଜରାଟରେ ରହି ସେ ସେଇ କାମ କରୁଥିଲେ। ତା ସହିତ ଆଉ କିଛି କାମ ମଧ୍ୟ ସେ ସମୟରେ କରୁଥିଲେ। କୁହାଯାଇଥିଲା ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେହି ସମୟରେ ଖୋଜା ଯାଇଥିଲା, ବହୁତ ଖୋଜା ଯାଇଥିଲା, କିନ୍ତୁ ସମସ୍ତେ ଗିରଫ ହେଇଥିଲେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ସମୟରେ ଗିରଫ ହେଇନଥିଲେ। କାରଣ ନରେନ୍ଦ୍ର ମୋଦି ବେଶ ବଦଳେଇବା ବହୁତ ଭଲ ଭାବରେ ଜାଣିଥିଲେ। ସେହି ସମୟରେ କେତେବେଳେ ସେ ଓକିଲ ବେଶରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ, କେତେବେଳେ ସେ ସାଧୁ ବେଶରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ, କେତେବେଳେ ସେ ସର୍ଦ୍ଦାର ବେଶରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯାଉଥିଲେ ଏବଂ ପ୍ରାୟ ସମୟରେ ସେ ନିଜର ନାଁ ଦଉଥିଲେ ବୁକୁଟ ଭାଇ। ଏବଂ ଏଇ କିଛି ମିଛ ନାଁକୁ ନେଇ ନରେନ୍ଦ୍ର ମୋଦି ସେହି ସମୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଥିଲେ ଏବଂ କୁହାଯାଉଛି ଯେ ଗୁଜରାଟର ବିଭିନ୍ନ ସ୍ଥାନକୁ ସେ ଯାଇଥିଲେ ଏବଂ ପୋଲିସ ସହିତ କଥା ବି ହେଉଥିଲେ, ବେଶ ବଦଳେଇକିରି ପୋଲିସ ଜାଣିପାରୁନଥିଲେ। ଏବଂ କେବଳ ଗୁଜରାଟ ନୁହେଁ, ସେ ମହାରାଷ୍ଟ୍ରର ବିଭିନ୍ନ ସ୍ଥାନକୁ ଯାଇଛନ୍ତି, ଦିଲ୍ଲୀ ମଧ୍ୟ ସେହି ସମୟରେ ଯାଇଛନ୍ତି। ତାଙ୍କୁ ଖୋଜୁଥିବା ପୋଲିସ ତାଙ୍କର ବେଶ ଜାଣି ନ ପାରି, ତାଙ୍କର କଥା କହିବାର ଶୈଳୀ ନ ଜାଣିପାରି ତାଙ୍କୁ ଧରି ପାରିନଥିଲେ। ଏଇ କଥା ଗୁଡ଼ିକ ଅତ୍ୟନ୍ତ ରୋଚକ ଅଟେ। ଏମର୍ଜେନ୍ସି ବା ଜରୁରୀକାଳୀନ ପରିସ୍ଥିତିକୁ ପାଖରୁ ଦେଖିଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେହି ସମୟର କଥାକୁ ବାରମ୍ବାର ବିଭିନ୍ନ ଆଲୋଚନାରେ କହିଛନ୍ତି ମଧ୍ୟ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏମର୍ଜେନ୍ସି ବେଳେ ଅମିତ ଶାହା କ'ଣ କରୁଥିଲେ, ସେ କଥା ମଧ୍ୟ ଆପଣଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରୁଥିବ। ଗୋଟିଏ ସଭା ଆୟୋଜନ କରାଯାଇଥିଲା, ଯେଉଁ ସଭାରେ ଅମିତ ଶାହା ଉପସ୍ଥିତ ଥିଲେ। କିଛି ଗେଷ୍ଟ ସେଇ ସ୍ଥାନରେ କହିଲେ ଯେ ଏମର୍ଜେନ୍ସି ସମୟରେ ଆମେ ଜନ୍ମ ହେଇନଥିଲୁ, ଏମର୍ଜେନ୍ସି ଆମେ ଦେଖିନାହୁଁ, ଏମର୍ଜେନ୍ସି ବିଷୟରେ ଅଧିକ ସୂଚନା ଆମେ ଜାଣିନାହୁଁ ଏବଂ ଏମର୍ଜେନ୍ସିରେ କ'ଣ ହେଇଥିଲା କେବଳ ଇତିହାସ ବହିରେ ପଢିଛୁ ଏବଂ ବିଭିନ୍ନ ସୂଚନା ଯାହା ଲୋକମାନେ ଦେଇଛନ୍ତି ସେଇ ସୂଚନା ଆମେ ଜାଣିଛୁ। କିନ୍ତୁ ଅମିତ ଶାହା ଯେତେବେଳେ ଷ୍ଟେଜକୁ ଗଲେ, ସେ ଗୋଟିଏ କଥା କହିଲେ ଯେ ଯେତେବେଳେ ଦେଶରେ ଜରୁରୀକାଳୀନ ପରିସ୍ଥିତି ଲାଗିଥିଲା, ଏମର୍ଜେନ୍ସି ଲାଗିଥିଲା, ସେତେବେଳେ ମତେ 11 ବର୍ଷ ବୟସ ହେଇଥିଲା। 11 ବର୍ଷ ବୟସରେ ମତେ ତ କେହି ଜେଲକୁ ନେଇପାରିବେ ନାହିଁ, କିନ୍ତୁ ମୋ ଗାଁର ପରିସ୍ଥିତି ଦେଖି ମତେ ଭାରି ଦୁଃଖ ଲାଗିଲା। ଅମିତ ଶାହା କହିଲେ ଯେ ମୋ ଗାଁରେ ମୋ ପରିବାର ସହିତ ପୁରା ଗାଁର 184 ଜଣ ଲୋକଙ୍କୁ ଜେଲରେ ଭରି ଦିଆଗଲା ଏବଂ ତାଙ୍କୁ ଗାଁରୁ ନେଇ ଯାଇଥିଲେ ଏବଂ ସେ ବହୁତ ଜୋରରେ ସେଦିନ କାନ୍ଦିଥିଲେ ବୋଲି ସେ କହିଥିଲେ। ଏବଂ ଏମର୍ଜେନ୍ସିର ଏଇ ଦିନକୁ ସେ କେବେ ଭୁଲି ପାରିବେ ନାହିଁ ଏବଂ ଜୀବନ ସରିବା ପର୍ଯ୍ୟନ୍ତ ସେଇ ଦିନକୁ ମନେ ରଖିବେ, ଯେତେବେଳେ ପରିବାର ବର୍ଗ ଗାଁର ସମସ୍ତ ଲୋକଙ୍କୁ ଜେଲକୁ ନିଆଯାଏ ଏବଂ ମହିଳାମାନେ ଏକୁଟିଆ ହେଇଯାଆନ୍ତି, କେମିତି ଖାଇବେ, କେମିତି ପିଇବେ, କେମିତି ଘରକୁ ଟଙ୍କା ଆସିବ, କେମିତି ଚଳିବେ, ଏ କଥା ଜାଣିପାରୁନଥିଲେ ଏବଂ ସେ ମଧ୍ୟ ପ୍ରାୟ 3ରୁ 4 ମାସ ଅତ୍ୟନ୍ତ କଷ୍ଟରେ ରହିଥିଲେ ବୋଲି ଅମିତ ଶାହା ସେଇ ମଞ୍ଚରେ ଏଇ କଥାଟିକୁ ରଖିଥିଲେ। ଦର୍ଶକ ବନ୍ଧୁ, ଯାହା ଅନେକ ସମୟରେ ଲୋକଲୋଚନକୁ ଆସେ। ଆଜି ଏମର୍ଜେନ୍ସିକୁ 50 ବର୍ଷ ପୂରିଛି ଏବଂ ଏଇ 50 ବର୍ଷରେ ନେତାମାନେ ଏଥିରୁ କ'ଣ ଶିଖୁଛନ୍ତି? ସମ୍ବିଧାନର କଳା ଦିବସ ମନେଇବା ବହୁତ ସହଜ, କିନ୍ତୁ ଇତିହାସ ଠାରୁ ଶିକ୍ଷା ନେବା ବହୁତ କଷ୍ଟ ଅଟେ। ଦର୍ଶକ ବନ୍ଧୁ, ମୋର ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଇନ୍ଦିରାଙ୍କ ଏମର୍ଜେନ୍ସି ନୂଆ ନେତାଙ୍କୁ ବଡ଼ ଚେତାବନୀ ଅଟେ। ସତ୍ତାରେ ଥିବା ନେତାମାନଙ୍କୁ ସେହି ସମୟ ଗୋଟିଏ ଚେତାବନୀ ଦିଏ ଯେ ଆପଣମାନେ ଗୋଟିଏ ସମୟରେ ଅତ୍ୟନ୍ତ ପାୱାରଫୁଲ ହେଇଯାଇପାରନ୍ତି, ଆପଣଙ୍କ ପାଖରେ ଅଖଣ୍ଡ ଶକ୍ତି ଆସିଯାଇପାରେ, ଆପଣଙ୍କ ଶକ୍ତି ବଳରେ ଅନେକ ଲୋକଙ୍କୁ ଦଣ୍ଡ ଦେବାର, ଅନେକ ଲୋକଙ୍କୁ କଷ୍ଟ ଦେବାର, ଅନେକ ଲୋକଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବାର ପାୱାର ଆପଣଙ୍କ ପାଖରେ ଥାଇପାରେ, କିନ୍ତୁ ନିଜର ଶକ୍ତି, ନିଜର ସତ୍ତା, ନିଜର ଅହଙ୍କାରକୁ ଯଦି କିଏ ଗ୍ରହଣ ନ କରିପାରି ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ, ସେ ସବୁବେଳେ ଖରାପ ପରିସ୍ଥିତି ଦେଇ ଗତି କରେ। ସେତେବେଳେ କୁହାଯାଇଥିଲା ଇନ୍ଦିରା ଗାନ୍ଧୀ ଏମର୍ଜେନ୍ସି ତ ଦେଶରେ ଲଗେଇ ଦେଇଥିଲେ, କିନ୍ତୁ ପ୍ରତିଦିନ କଷ୍ଟରେ ସେ ଜୀବନଯାପନ କରୁଥିଲେ। ଗୋଟିଏ ସମୟରେ ସେ ନିଜ ଚେହେରାକୁ ନିଜ ଆଇନାରେ ଦେଖିପାରୁନଥିଲେ, ନିଜର ଚେହେରା ତାଙ୍କୁ ଅନ୍ୟ ଚେହେରା ଭଳି ଲାଗୁଥିଲା ଏବଂ ସେ ହଠାତ୍ ଡରି ଯାଉଥିଲେ ନିଜକୁ ଦେଖି। ଆପଣମାନେ ଯେତେବେଳେ ନିଜ ଚେହେରାକୁ ନିଜେ ଦେଖିପାରିବେ ନାହିଁ, ନିଜର ଆଖି ତଳେ ନିଜକୁ ଦେଖିପାରିବେ ନାହିଁ, ସେହି ସମୟରେ ଆପଣମାନେ ଚିନ୍ତା କରିବେ ଯେ ଆପଣମାନେ ଭୁଲ କରିଛନ୍ତି। ଥରେ ଥରେ ସମାଜରେ ଅନେକ ପ୍ରତିପତ୍ତିଶାଳୀ ବ୍ୟକ୍ତି, ଶକ୍ତି ଥିବା ବ୍ୟକ୍ତି ଅନେକ କାର୍ଯ୍ୟ କରନ୍ତି, ଯେଉଁ କାର୍ଯ୍ୟଟି ସାଧାରଣ ଲୋକଙ୍କ ପାଇଁ ଖରାପ ଥାଏ, ଯେଉଁ କାର୍ଯ୍ୟଟି ଅତ୍ୟନ୍ତ ଅତ୍ୟାଚାରପୂର୍ଣ୍ଣ ଥାଏ। ସେଇ କାର୍ଯ୍ୟଗୁଡ଼ିକ କରିବା ପୂର୍ବରୁ ଆପଣମାନେ ଚିନ୍ତା କରନ୍ତୁ, ଆପଣ ମାନସିକ ଭାବରେ ଶାନ୍ତି ହୋଇ ରହୁଛନ୍ତି ତ? କେନ୍ଦ୍ରରେ ଏବଂ ରାଜ୍ୟରେ ସତ୍ତାରେ ଥିବା ସରକାରକୁ ମଧ୍ୟ ପ୍ରଶ୍ନ ଯେ ସେମାନେ ସତରେ ସାମ୍ବାଦିକମାନଙ୍କୁ ସବୁ ପ୍ରକାରର ଗଣତନ୍ତ୍ରକୁ ଗ୍ରହଣ କରିବା ପାଇଁ ପରିସ୍ଥିତି ସୃଷ୍ଟି କରୁଛନ୍ତି ତ? ନିଜର ଦୋଷ ଦୁର୍ବଳତାକୁ ସାମ୍ବାଦିକମାନେ ଦେଖେଇ ପାରନ୍ତୁ ବା ନିଜ କଥା କହିପାରନ୍ତୁ, ସେ ପ୍ରକାରର ଏକ ସହନଶୀଳତା ସମସ୍ତଙ୍କ ମନରେ ରହିଛି ତ? ନା ଆମେ ଏବେ ବି ଅଖଣ୍ଡ ଶକ୍ତିର ମାଲିକ ହେଲେ ଅହଙ୍କାର ଦେଖାଉ ଏବଂ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ପଛଘୁଞ୍ଚା ଦେଉନାହୁଁ? ତା ନେତାମାନେ ନିଜକୁ ନିଜେ ପ୍ରଶ୍ନ କରିବେ। ସେ ପ୍ରଶ୍ନ ତାଙ୍କ ଆଗରେ ଛାଡ଼ିଦେବା ସହିତ ନ୍ୟୁଜ୍ 18 ଓଡ଼ିଆର ସୋସିଆଲ ମିଡିଆରେ ଏମର୍ଜେନ୍ସି ସମ୍ପର୍କରେ ଆପଣଙ୍କର ମତାମତ ରଖିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗଟି ହେଉଛି, ଯେତେବେଳେ ଯୁବ ନେତା ମାତନ୍ତି ସେତେବେଳେ କୁହାଯାଏ ଯେ ଗଣତନ୍ତ୍ର ସୁଦୃଢ଼ ହେଉଛି ଏବଂ ରାଜ୍ୟରେ ଆଜି ସମାନ ପରିସ୍ଥିତି ଦେଖିବା ପାଇଁ ମିଳିଛି। ଯୁବ ନେତାମାନେ କ'ଣ କରିଛନ୍ତି ସେ କାହାଣୀ ଆପଣଙ୍କ ନିକଟରେ ରଖିବି। ଦର୍ଶକ ବନ୍ଧୁ, ଶେଷ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ, ଜଣେ ତହସିଲଦାରଙ୍କର କାହାଣୀ।
ବାବୁଙ୍କର ବେଳା ଖରାପ, କେମିତି ବେଳା ଖରାପ ସେ କାହାଣୀ ମଧ୍ୟ ଆପଣଙ୍କ ନିକଟରେ ରଖିବି, କିନ୍ତୁ ସମୟ ହେଉଛି ବ୍ରେକ୍ର। ଏଇ ଗଲି ଏଇ ଆସ।